New blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୋ ନନା ଆସିଛନ୍ତି, ତାଙ୍କର ସେ କିଛି ଶାଢ଼ୀ କଲେକ୍ସନ୍ କରିବେ ଆଉ ମୋତେ ଡାକିଛନ୍ତି। ଦେଇ ମୁଁ ଦୁଇ ଜଣ ଯିବୁ, ତାଙ୍କର କିଛି ଶାଢ଼ୀ ବାଛା ବାଛି କରିବୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ମାର୍କେଟରେ ଦେଖା ହେବା ଆଉ ତାଙ୍କ ସହିତ ଶାଢ଼ୀ କଲେକ୍ସନ୍ କରିବା। ତ ଚଏସ୍ କରିବା, ଆମେ ଚଏସ୍ କରିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଦୋକାନରେ। ତ ଚାଲନ୍ତୁ ଯିବା ଭିତରକୁ।
ଆଉ ଆମେ ଯେମିତି 7 ଟଙ୍କା ଗଲା ବେଳକୁ 150 ଟଙ୍କା ନେବ ବିକୁଛି। ଆଉ ବିଶ୍ୱାସ କରୁନି, ଏଇ 235 ଟଙ୍କା।
ଦେଖନ୍ତୁ, ଏ ଶାଢ଼ୀଟା କି ସୁନ୍ଦର ହେଇଛି। ଏଇଟା କଟନ୍ ଶାଢ଼ୀଟା। ଏଇଟା କଟନ୍ ଉପରେ ଏଇ କାମ ହେଇଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ସେଇଠି ତ ଶାଢ଼ୀ ଦେଖିଲା ବେଳକୁ ମୋର ତ ଖାଲି ମନ ହେଲାଣି ଶାଢ଼ୀ ବି ନେବା ପାଇଁ। ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ା। ଇଏ ବି କଟନ୍ ଶାଢ଼ୀଟା। ଏଇଟା ଗୋଟେ ୟୁନିକ୍ ନୂଆ ଡିଜାଇନ୍ ଶାଢ଼ୀଟା। ଇଏ ବି କଟନ୍ ଅଛି। ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ କଟନ୍ଟା ଆଉ କମ୍ବିନେସନ୍ ତ ବହୁତ ବଢ଼ିଆ, ମସ୍ତ ଲାଗୁଛି। ତ ମୋତେ ତ ଶାଢ଼ୀ ବହୁତ ସୁନ୍ଦର ଲାଗିଲାଣି। ଏସବୁ ଦେଖି ଦେଇକି ଇଚ୍ଛା ହେଲାଣି ଶାଢ଼ୀ ଖଣ୍ଡେ କାଶ ନେଇଯିବି କି। ତ କ'ଣ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଚ୍ଛା ହେଉଛି କି ଆପଣ ବି ଖଣ୍ଡେ ଶାଢ଼ୀ ନେବେ ବୋଲି? ଆରେ ସେଇଠି ବସ। ଆଉ ଏଇ ଛୁଆଟି ଦେଖନ୍ତୁ, ସେ ତାର ଫୋନ୍ ଦେଖୁଛି ଏଇଠି ବସିକି। ଓହୋ, ଗେମ୍ସ ଦେଖୁଛ? ଆଚ୍ଛା, ଗେମ୍ ଦେଖୁଛ ତାହେଲେ। ଆଚ୍ଛା, ଠିକ୍ ଅଛି। ଇଏ ବି ଗୋଟେ ୟୁନିକ୍ ଶାଢ଼ୀଟା। ଇଏ ହେଉଛି ସ୍ମୁଥ୍ ସିଲ୍କି ଅଛି ବୋଧେ। ନା, ସରି, କଟନ୍ ଅଛି। ଲଟକନ୍ ବି ଝୁଲିଛି। ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଦେଖନ୍ତୁ, ଖାଲି ଶାଢ଼ୀ ହିଁ ଶାଢ଼ୀ ଏଠି। କେତେ ଶାଢ଼ୀ ଦେଖନ୍ତୁ। ହଁ, ଖାଲି ଶାଢ଼ୀ ହିଁ ଶାଢ଼ୀ ଦେଖନ୍ତୁ। ଭେରାଇଟି ଡିଜାଇନ୍ ଆଉ ଭେରାଇଟି କଲର୍ ଆଉ ରେଞ୍ଜ ବି ସେଇଭଳିଆ। ଆପଣ ଯେଉଁ ରେଞ୍ଜର ନେବାକୁ ଚାହିଁବେ, ସେଇ ରେଞ୍ଜର ଶାଢ଼ୀ ସବୁ ଅଛି। ଏତେ ସୁନ୍ଦର ଲାଗୁଛି ଫ୍ଲାୱାର ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି। ସେପଟକୁ ଚାଲନ୍ତୁ, ଉପରକୁ ଯିବା।
ସାୟା ବ୍ଲାଉଜ କଣ କର?
ଦେଖନ୍ତୁ, ଖାଲି ଶାଢ଼ୀ ହିଁ ଶାଢ଼ୀ ଆଉ ଖାଲି ଫ୍ଲାୱାର ବାଲା ଶାଢ଼ୀ ଆଉ କଲରିଂ କଲରିଂ ଶାଢ଼ୀ।
ଆଉ କୋଉଠି ଅଛି?
ଇଏ ହେଉଛି ମାର୍କେଟ ରେଟ୍ରୁ ଇଏ ଟିକେ କମ୍ ପ୍ରାଇସ୍ରେ ମିଳିବ ଏ ଶାଢ଼ୀ ସବୁ। ହଁ, ହୋଲସେଲିଂ ରେଟ୍ରେ ଏଇଟା ମିଳିବ, ଏ ଶାଢ଼ୀ ଗୁଡ଼ା ମିଳିବ ମାର୍କେଟ ରେଟ୍ ଅପେକ୍ଷା।
ହଁ, କମ୍ ରେଞ୍ଜର ଅଛି।
ରାଜାରାଣୀ କହିଦେଇଛି କେତେ।
ଏଇଟା କଟନ୍ ଶାଢ଼ୀ, ବହୁତ ସ୍ମୁଥ୍ ଅଛି ଶାଢ଼ୀଟା। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ତ ହେଉଛି ପୁରାଟାକୁ ଯେତିକି ଦେଖିଲି ବହୁତ ସୁନ୍ଦର ସୁନ୍ଦର, ଇଚ୍ଛା ହେଉଛି ତ କିଣିବାକୁ, କିନ୍ତୁ ସେଟା ତ ସମ୍ଭବ ନୁହେଁ।
ଏଇଟା ନେବ କି? ଏଇଟା ତୁମେ ନେଇଥିଲ।
ତ ଇଏ ସବୁ କଲେକ୍ସନ୍ ହେଇଗଲା ଏତିକି ସବୁ। ଏତିକି ସବୁ ଆମେ କଲେକ୍ସନ୍ କରିଛୁ। ତ ଏବେ ଟିକେ ବସିକି ଏଇଠି ଗପା ଗପି ଚାଲିଛି।
କଲେକ୍ସନ ଆମର ସରିଗଲା।
ତାପରେ ବାହାରକୁ ଯାଇକି କ'ଣ ଟିକେ ଖାଇବ ପିଇବ, କ'ଣ ଟିକେ କରିଦବା।
ଲସି ପିଇବା।
ଲସି ପିଇଦେବା। ତାହେଲେ ଫ୍ରେଣ୍ଡସ୍, ଆମର ଏଇଠି ସପିଂ ସରିଗଲା। ତ ଆମେ ଯାଇଥିଲୁ ଟିକେ ଲସି ପିଇବାକୁ, ଲସି ପିଇ ଦେଇକି ଆସିଲୁ। ତାହେଲେ ମୁଁ ଏଇ ବ୍ଲଗ୍ଟିକି ଏବେ ଏଇଠି ରଖୁଛି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହୁଛି, ବାଇ ବାଇ।